ରାଉରକେଲା ଜଲଦା ଅଟାଘାଟ ଅଞ୍ଚଳରୁ ନିଖୋଜ ଜଣେ ଯୁବତୀଙ୍କୁ ଉଦ୍ଧାର କରାଯାଇଛି। ପୋଲିସ ଓ ଚାଇଲ୍ଡ ଲାଇନ୍ ଯୁବତୀଙ୍କୁ ମହାରାଷ୍ଟ୍ର ଅମରାବତୀରୁ ଉଦ୍ଧାର କରିବା ପରେ ଜିଲ୍ଲା ଶିଶୁ ମଙ୍ଗଳ କମିଟି ପକ୍ଷରୁ ତଦନ୍ତ ଆରମ୍ଭ ହୋଇଛି। ଯୁବତୀ କିପରି ସେଠାକୁ ଯାଇଥିଲେ ସେ ନେଇ ତଦନ୍ତ ଆରମ୍ଭ ହୋଇଛି। ଉଦ୍ଧାର ଯୁବତୀ ରାଉରକେଲା ରେଲୱେ ଷ୍ଟେସନରେ ପହଞ୍ଚିବା ପରେ ସୁନ୍ଦରଗଡ଼ ଜିଲ୍ଲା ଶିଶୁ ମଙ୍ଗଳ କମିଟି ପକ୍ଷରୁ ଘଟଣାର ତଦନ୍ତ ଆରମ୍ଭ ହୋଇଛି। ସେପଟେ ସହରରେ ଶିଶୁ କିଣାବିକା କରୁଥିବା ରାକେଟର 7 ଜଣ ଗିରଫ ହେବା ପରେ ଏହି ରାକେଟ 25ରୁ ଅଧିକ ଶିଶୁ ବିକ୍ରି କରିଥିବା ପୋଲିସ ପ୍ରାଥମିକ ତଦନ୍ତରୁ ଜାଣିପାରିଛି। ଗିରଫ ଅଭିଯୁକ୍ତମାନଙ୍କୁ ରିମାଣ୍ଡରେ ଆଣି ପଚରାଉଚରା କରାଯିବ। ଜିଲ୍ଲାରେ 21 ଜଣ ଶିଶୁ ନିଖୋଜ ଥିବାରୁ ଶିଶୁ ବିକ୍ରି ରାକେଟର ସମ୍ପୃକ୍ତି ନେଇ ପୋଲିସ ତଦନ୍ତ ଆରମ୍ଭ କରିଛି। ତେବେ ଶିଶୁ ବିକ୍ରି ରାକେଟର ପର୍ଦ୍ଦାଫାଶ ହୋଇଛି, ତଦନ୍ତ କରାଯାଉଛି। ରାଉରକେଲା ଜଲଦା ଅଟାଘାଟ ଅଞ୍ଚଳରୁ ନିଖୋଜ ହୋଇଥିବା ଜଣେ ଯୁବତୀଙ୍କୁ ଉଦ୍ଧାର କରାଯାଇଛି। ପୋଲିସ ଓ ଚାଇଲ୍ଡ ଲାଇନ୍ ଯୁବତୀଙ୍କୁ ମହାରାଷ୍ଟ୍ର ଅମରାବତୀରୁ ଉଦ୍ଧାର କରିବା ପରେ ଜିଲ୍ଲା ଶିଶୁ ମଙ୍ଗଳ କମିଟି ପକ୍ଷରୁ ଏନେଇ ତଦନ୍ତ ଆରମ୍ଭ ହୋଇଛି। ଯୁବତୀ କିପରି ମହାରାଷ୍ଟ୍ର ଯାଇଥିଲେ ସେ ନେଇ ତଦନ୍ତ ଆରମ୍ଭ ହୋଇଛି। ଉଦ୍ଧାର ଯୁବତୀ ହେଉଛନ୍ତି ରାଉରକେଲା ରେଲୱେ ଷ୍ଟେସନରେ ପହଞ୍ଚିବା ପରେ ସୁନ୍ଦରଗଡ଼ ଜିଲ୍ଲା ଶିଶୁ ମଙ୍ଗଳ କମିଟି ପକ୍ଷରୁ ଘଟଣାର ତଦନ୍ତ ଆରମ୍ଭ ହୋଇଛି। ସେପଟେ ସହରରେ ଶିଶୁ କିଣାବିକା କରୁଥିବା ରାକେଟର 7 ଜଣ ଗିରଫ ହେବା ପରେ ଏହି ରାକେଟ 25ରୁ ଅଧିକ ଶିଶୁ ବିକ୍ରି କରିଥିବା ପୋଲିସ ପ୍ରାଥମିକ ତଦନ୍ତରୁ ଜାଣିବାକୁ ପାଇଛି। ଅବନୀ ରଞ୍ଜନ ଅଛନ୍ତି ଆମ ରାଉରକେଲା ବ୍ୟୁରୋ ଚିଫ୍, ଆମ ସହିତ ଯୋଡ଼ି ହୋଇଛନ୍ତି। ଅବନୀ, ଶିଶୁ ବିକ୍ରି ରାକେଟ ଧରାପଡ଼ିଛନ୍ତି, 7 ଜଣ ଗିରଫ ହୋଇଛନ୍ତି ଏବଂ ଶିଶୁ ବିକ୍ରିର ରାକେଟର ପର୍ଦ୍ଦାଫାଶ ହୋଇଛି। ୟା ଭିତରେ ଯେଉଁ ଯୁବତୀଙ୍କୁ ମହାରାଷ୍ଟ୍ରରୁ ଉଦ୍ଧାର କରାଯାଇଛି, ସେ କିଭଳି ମହାରାଷ୍ଟ୍ର ଗଲେ? ଏଇ ଶିଶୁ ବିକ୍ରି ରାକେଟ ଦ୍ୱାରା ହିଁ ସେ ମହାରାଷ୍ଟ୍ରକୁ ଯାଇଛନ୍ତି କି?
ଶକ୍ତି, ଦେଖନ୍ତୁ, ନିଶ୍ଚିତ ଭାବରେ ରାଉରକେଲା ସହରରେ ଶିଶୁ ବିକ୍ରି ର୍ୟାକେଟ୍ ସକ୍ରିୟ ଥିଲା। ତେଣୁ ତା ଦେହରେ 7 ଜଣ ଯେଉଁ ର୍ୟାକେଟ୍ର ସଦସ୍ୟ ସେମାନଙ୍କୁ ଗିରଫ କରାଯାଇଛି ଏବଂ ଏହି ର୍ୟାକେଟ୍ରେ ସମ୍ପୃକ୍ତ ଥିବା ଅନ୍ୟମାନଙ୍କୁ ଗିରଫ କରିବା ପାଇଁ ପୋଲିସ ପକ୍ଷରୁ ମଧ୍ୟ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରହିଛି। ଖୁବ୍ ଶୀଘ୍ର ମଧ୍ୟ ସେମାନେ ଗିରଫ ହେବେ ଏବଂ ଏହି ର୍ୟାକେଟ୍ରେ ଆଉ ଯେଉଁମାନେ ସମ୍ପୃକ୍ତ ଅଛନ୍ତି ସେମାନଙ୍କୁ ଗିରଫ କରିବା ପାଇଁ ପୋଲିସ ପକ୍ଷରୁ ଉଦ୍ୟମ ଜାରି ରହିଛି। ଅନ୍ୟପକ୍ଷରେ ଯଦି କହିବା, ରାଉରକେଲା ପୋଲିସ ଜିଲ୍ଲାରୁ ଯାହା ଏସ୍ପି ଗତକାଲି ସୂଚନା ଦେଉଥିଲେ, 21 ଜଣ ଶିଶୁ ବର୍ତ୍ତମାନ ବି ନିଖୋଜ ଅଛନ୍ତି, ସେମାନଙ୍କୁ କିପରି ଉଦ୍ଧାର କରାଯିବ ସେ ନେଇ ମଧ୍ୟ ପୋଲିସ ପକ୍ଷରୁ ଉଦ୍ୟମ ଜାରି ରହିଛି। ଚାଇଲ୍ଡ ଲାଇନ୍ ମଧ୍ୟ ତତ୍ପରତା ପ୍ରକାଶ କରିଛି, ଶିଶୁ ମଙ୍ଗଳ କମିଟି ମଧ୍ୟ ତତ୍ପରତା ପ୍ରକାଶ କରିଛନ୍ତି। କିନ୍ତୁ ଆଜି ଯଦି କହିବା, ଜଣେ ଯୁବତୀଙ୍କୁ ମହାରାଷ୍ଟ୍ରରୁ ଉଦ୍ଧାର କରାଯାଇଛି, ତାଙ୍କୁ ବର୍ତ୍ତମାନ ରାଉରକେଲା ରେଲୱେ ଷ୍ଟେସନକୁ ଅଣାଯାଇଛି। ରେଲୱେ ଷ୍ଟେସନ ପରିସରରେ ବର୍ତ୍ତମାନ ଶିଶୁ ମଙ୍ଗଳ କମିଟିର କର୍ମକର୍ତ୍ତା ଏଇଠି ପହଞ୍ଚିଛନ୍ତି, ସେମାନେ ମଧ୍ୟ ତଦନ୍ତ ଆରମ୍ଭ କରିଛନ୍ତି। ମହାରାଷ୍ଟ୍ର ପୋଲିସ ଏଇଠି ଉପସ୍ଥିତ ଅଛନ୍ତି। ତେଣୁ ଆମେ ସିଧାସଳଖ CWCର ଯିଏ ସଦସ୍ୟ ଅଛନ୍ତି ତାଙ୍କ ମତାମତ ନେବା। କ'ଣ କହିବେ, ଆଜି ଯେଉଁ ଉଦ୍ଧାର କରାଯାଇଛି, କେଉଁଠୁ ଉଦ୍ଧାର କଲେ, କେମିତି ଯାଇଥିଲେ, କ'ଣ ବର୍ତ୍ତମାନ ସୁଦ୍ଧା ଜଣାପଡ଼ୁଛି?
ଯାହା ଅମରାବତୀ ସିଟି ପୋଲିସଙ୍କ ପାଖରୁ ଆମେ ସୂଚନା ପାଇଲୁ କି ଏ ଝିଅଟି ଗତ ମାର୍ଚ୍ଚ ମାସରେ ବଡ଼ନେରା GRP police ଦ୍ୱାରା ରେଲୱେ ଷ୍ଟେସନରୁ ଉଦ୍ଧାର କରାଯାଇଥିଲା ଏବଂ ତାପରେ ସେଠାରେ ଗୋଟେ ବାଲ ସୁଧାର ଗୃହରେ ତାକୁ ରଖାଯାଇଥିଲା ଏବଂ ଅମରାବତୀ ସିଟି ପୋଲିସ ଆଜି ଆଣିକି ରାଉରକେଲାରେ ଆମକୁ ଏ ଝିଅକୁ ହସ୍ତାନ୍ତର ଆମକୁ କରାଯାଇଛି। ଝିଅର ମାନସିକ ଅବସ୍ଥା ଟିକେ ଏତେ ସାଉଣ୍ଡ ନାହିଁ। ତାକୁ ବର୍ତ୍ତମାନ ଆମର ମୁକ୍ତ ଆଶ୍ରୟ କେନ୍ଦ୍ରରେ ରଖାଯିବ ଏବଂ ତାର ସ୍ୱାସ୍ଥ୍ୟ ଅବସ୍ଥା ଚେକ୍ କରାଯିବ ଏବଂ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ତା ସାଙ୍ଗେ କାଉନସେଲିଂ କଲା ପରେ ତାଙ୍କର ଯଦି ଯାହା ପ୍ରାକ୍ ସୂଚନା ଅଛି, ଝିଅଟି ଆମ ଲାଠିକଟା ଅଞ୍ଚଳର ବୋଲି ସୂଚନା ମିଳିଛି ଏବଂ ତାର ଘର ପରିବାରମାନଙ୍କୁ ଖୋଜାଯାଇକି ତାକୁ ଥଇଥାନ କରାଯିବ ବୋଲି ଯୋଜନା କରାଯିବ।
କେମିତି ଯାଇଥିଲେ, କିଏ ନେଇଥିଲା, କ'ଣ ସେଠି କରୁଥିଲେ, କିଛି ତଦନ୍ତ ଜଣାପଡ଼ିଲାଣି?
ବର୍ତ୍ତମାନ ଯାହା ଝିଅ ସାଙ୍ଗେ ଆମେ ଅଳ୍ପ ସମୟ କଥା ହେଇଛୁ, ସେଥିରୁ ଯାହା ଜଣାପଡ଼ୁଛି ତାର ମାନସିକ ସନ୍ତୁଳନରେ ଟିକେ ପ୍ରୋବ୍ଲେମ୍ ଯାହା ଅଛି, ସେ ଘରୁ ଚାଲି ଯାଇଥିଲା ବୋଲି ସୂଚନା ଦେଉଛି ଏବଂ ଆମେ ପୁରା ବର୍ତ୍ତମାନ ତାକୁ ଆମ ପାଖରେ ରଖି ତାର ମେଡ଼ିକାଲ ଟ୍ରିଟମେଣ୍ଟ ଯାହା ଆମର ଆନୁଷଙ୍ଗିକ କାର୍ଯ୍ୟକ୍ରମ ଅଛି ସେଗୁଡ଼ା କରାଯାଇକି ତାକୁ କାଉନସିଲିଂ କରାଯାଇକି ତା ମା ବାପା ବା ତାର ଭାଇ ଯିଏ ବି ପ୍ୟାରେଣ୍ଟସ୍ ଥିବେ ବା ତାଙ୍କର ବନ୍ଧୁବାନ୍ଧବ ଏଇଠି ଥିବେ ସେମାନଙ୍କୁ ଖୋଜାଯିବ।
ବର୍ତ୍ତମାନ କ'ଣ କରାଯିବ?
ଖୋଜାଯାଇକି ତା ଘରକୁ ଟ୍ରେସ୍ ଆଉଟ୍ କରାଯିବ ଏବଂ ତାର ପରବର୍ତ୍ତୀ ତାକୁ କେମିତି ତାକୁ ବର୍ତ୍ତମାନ ତାକୁ ଆମ ପାଖରେ ମୁକ୍ତା ଓପନ୍ ସେଲ୍ଟରରେ ସେ କିଛି ଦିନ ରହିବ।
ଚିକିତ୍ସା ବର୍ତ୍ତମାନ କ'ଣ କରାଯିବ?
ତାର ବିଭିନ୍ନ ଜିନିଷ ଆମର ଅଛି, କ୍ରାଇଟେରିଆ ଅଛି, ସେଗୁଡ଼ା ସବୁ ଫୁଲଫିଲ୍ କରାଯିବ।
ଯେଉଁ ଯୁବତୀ ଉଦ୍ଧାର ହେଇଛନ୍ତି, ଯେହେତୁ ତାଙ୍କର ମାନସିକ ଅବସ୍ଥା ଭଲ ନାହିଁ, ସେ ଠିକ୍ ସଠିକ୍ ତଥ୍ୟ ଦେଇପାରୁନାହାନ୍ତି, CWC ପାଖରେ ସିଏ ରହିବେ। ଏଠି ମହାରାଷ୍ଟ୍ର ପୋଲିସ ଅଛନ୍ତି ଯିଏ ଉଦ୍ଧାର କରିକି ଆଣିଛନ୍ତି ରାଉରକେଲାକୁ। क्या बोलेंगे आप?
जी, ये लड़की जो है आपके राउरकेला की है और तीसरा महीना में बडनेरा रेलवे स्टेशन में GRP को मिला था। उस लड़की को GRP वाला उधर बाल सुधार गृह में हैंड ओवर कर दिया। उसको अभी तक हम लोग वो बाल सुधार गृह में संभाल के रखा। उसका पता लगा कि राउरकेला की है, तो उसका ट्रीटमेंट वगैरह करके कल लोग हम उसको हमारी जो टीम है, टीम के साथ में उसको लेकर आए। उसके घर तक जाना चाहिए।
वो लड़की थोड़ा ठीक तरह से बोल भी नहीं पाता था, लेकिन अभी थोड़ा कंडीशन में अच्छा है। यहाँ आकर हम वो CWC के जो प्रदीप कुमार लिंका सर है उनके हैंड ओवर कर दिए और वो उन्होंने बोल दिया कि उसको आगे तक उसके घर तक पहुँचाने की जवाबदारी ले रहे हैं।
ଠିକ୍ ଅଛି,
कितना टीम मेंबर लेके आए हैं?
2 जेंट्स है और 2 लेडीज़ है उसके साथ में।
ଆମେ ଶୁଣୁଥିଲୁ ମହାରାଷ୍ଟ୍ରରୁ ଯେଉଁ ଟିମ୍ ଆସିଥିଲେ ଏବଂ ତା।
मैं इंचार्ज हूँ और मेरे साथ में टीम।